ଜଣେ ସାଙ୍ଗକୁ ଥରେ ମେଡ଼ିକାଲ ନେବା ହେଲା। ପେଟରେ ତାର ଭୀଷଣ ପେନ୍ ହେଉଥିଲା, ବାନ୍ତି ଦେଖୁଥିଲା, ଖାଦ୍ୟ ହଜମ ହେଉନଥିଲା, ଏମିତି ଇସ୍ୟୁ ଥିଲା। ଡକ୍ଟର ଦେଖିଲେ, ତାକୁ ଏସିଡ଼ିଟି କେସ୍ର ମେଡ଼ିକେସନ୍ କଲେ, ତାକୁ ଔଷଧ ଦେଲେ, କିଛି ଦିନ ଭଲ ହେଲା। ପୁଣି ଥରେ ସେ ସିମ୍ପଟମ୍ ରିପିଟ୍ କଲା। ଏଥର ଡକ୍ଟର ତାଙ୍କର ଅଲ୍ଟ୍ରାସାଉଣ୍ଡ ବି କଲେ, ଗଲ୍ ବ୍ଲାଡରରେ ଷ୍ଟୋନ୍ ଦେଖାଗଲା। ପୁରା ଡକ୍ଟର କହିଲେ କି ଇଏ ଯେଉଁ ସିମ୍ପଟମ୍ ଦେଖାଉଛି, ପେଟ କାଟୁଛି, ପେନ୍ ହେଉଛି, ଯେଉଁ ବାନ୍ତି, ହଜମ ହେଉନି, ଇଏ ଗଲ୍ ବ୍ଲାଡର ଷ୍ଟୋନ୍ କାରଣ ନୁହେଁ। ଆଚ୍ଛା, ଆଉ ଗୋଟେ କଥା, ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଲେ ବି ଏମିତିଆ ହିଁ ସିମ୍ପଟମ୍ ଦେଖାଏ। ପେଟରେ ଭୀଷଣ ପେନ୍ ହେବ, ବାନ୍ତି ହେବ, ବଦହଜମି ଏସବୁ। ବଟ୍ ସେ କହିଲେ କି ଇଏ ଯେଉଁ ସିମ୍ପଟମ୍ ଦେଖାଉଛି, ସିଏ ଆଉ ଗଲ୍ ବ୍ଲାଡରର ଷ୍ଟୋନ୍ର ରିଲେସନ୍ ନାହିଁ। ପ୍ରଶ୍ନ ପଚାରିଲେ କି ଆଉ ତାକୁ ସର୍ଜରୀ କରି ବାହାର କରିଦେବେ କି? ସେ ମନା କଲେ, ତାକୁ ସେମିତି ଆଡ଼ଭାଇସ୍ କଲେନି। କହିଲେ କି ଯେହେତୁ ୟା ଦ୍ୱାରା କିଛି ଇଏ ଯେଉଁ ପେନ୍ ହେଉଛି, ଇଏ ତାର କାରଣ ନୁହେଁ, ଆଉ ବହୁତ ଲୋକଙ୍କ ପାଖରେ ଲୋକ ଏମିତି ମିଳିବେ ଯେଉଁମାନଙ୍କ ଗଲ୍ ବ୍ଲାଡରରେ ଷ୍ଟୋନ୍ ଥିବ, କିନ୍ତୁ ସେମାନଙ୍କ ପାଖରେ ସିମ୍ପଟମ୍ ଶୋ କେବେ କରିନଥିବ ଆଉ ସେମାନେ ଜାଣିପାରିନଥିବେ। ଏମିତି ଅବଶ୍ୟ ଇଏ ଗଲ୍ ବ୍ଲାଡର ଷ୍ଟୋନ୍ ହେବା ଗୋଟେ ଭଲ କଥା ନୁହେଁ, ତାକୁ ନଜରଅନ୍ଦାଜ କରାଯିବା କଥା ବି ନୁହେଁ। କିନ୍ତୁ ଯଦି ତାର କୌଣସି ସିମ୍ପଟମ୍, ମାନେ ଅସହ୍ୟ ସିମ୍ପଟମ୍ ଦେଖାଯାଉନି ବା କୌଣସି ଲାଇଫକୁ ଥ୍ରେଟ୍ କରୁନି, ତାହେଲେ ତାକୁ ଛାଡ଼ି ଦିଆଯାଉ। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଗଲବ୍ଲାଡର ଷ୍ଟୋନ୍ ନେଇକି ସେମାନଙ୍କର ପୁରା ଜୀବନ ଜିଇଛନ୍ତି। ବଟ୍ ଇଏ ବି ଗୋଟେ କଥା କି ଏଇ ଷ୍ଟୋନ୍ ବହୁତ ପେନଫୁଲ୍ ହୁଏ। ଏମିତି ଷ୍ଟୋନ୍ କ୍ୟାନ୍ସରକୁ ଲିଡ୍ କରେ, ଲାଇଫକୁ ଥ୍ରେଟ୍ କରେ। ବଟ୍ ସବୁ ଯାକ ଗଲବ୍ଲାଡର ଷ୍ଟୋନ୍ ଏମିତି ନୁହେଁ। କୌଣସି ସିଷ୍ଟମରେ ଅବାଞ୍ଛିତ ଏଲିମେଣ୍ଟ ରହିଯିବା ଯେ ସିଷ୍ଟମକୁ ଏକଦମ ସଢ଼େଇ ଦେଇଛି, ସିଷ୍ଟମକୁ ଏକଦମ ବର୍ବାଦ କରିଦେଉଛି, ସେମିତି କନକ୍ଲୁଜନରେ ପହଞ୍ଚିବା ପୂର୍ବରୁ ଆହୁରି ଡିଟେଲ ଇନଭେଷ୍ଟିଗେସନ ଆଉ ଆନାଲିସିସ୍ କରିବାର ଆବଶ୍ୟକତା ଅଛି। ଆମ ବ୍ୟବସ୍ଥା ଭିତରେ, ସରକାରୀ ବ୍ୟବସ୍ଥା ଭିତରେ, ଆମ ବ୍ୟବସ୍ଥା କହିଲେ ମୁଁ ସରକାରୀ ବ୍ୟବସ୍ଥା କହୁଛି, ସରକାରୀ ବ୍ୟବସ୍ଥା ଭିତରେ ରାସନ କାର୍ଡ଼ ବ୍ୟବସ୍ଥା ଅଛି। ରାସନ କାର୍ଡ଼ରେ ଏମିତି ଲୋକଙ୍କ ନାଁରେ ରାସନ କାର୍ଡ଼ ଅଛି ଯେଉଁମାନେ କି ଏକ୍ଜିଷ୍ଟ କରୁନାହାନ୍ତି। ଓଡ଼ିଶାରେ 4 ଲକ୍ଷ ଘୋଷ୍ଟ ରାସନ କାର୍ଡ଼ ହୋଲ୍ଡରଙ୍କୁ ଆଇଡେଣ୍ଟିଫାଇ କରାଗଲା, ସେମାନଙ୍କୁ ଡିଲିଟ୍ କରାଯାଇଛି। ମନରେଗା ସ୍କିମ୍ରେ ମଧ୍ୟ ବହୁତ ନାଁ ବାହାରିବ ଯେଉଁମାନେ କି ଆକ୍ଚୁଆଲି ଏକ୍ଜିଷ୍ଟ କରୁନାହାନ୍ତି, ଯେଉଁମାନେ କି ମନରେଗା ପାଇଁ କ୍ୱାଲିଫାଇ ନୁହନ୍ତି। ଏ ସିଷ୍ଟମରେ ଆମର ଗୋଟେ ସାଧାରଣ କଥା। ବାକି ଇଏ ଭଲ କଥା ବୋଲି କୁହାଯାଉନି। ୟାକୁ ଦୁରୁସ୍ତ ହେବା ଦରକାର, ୟାକୁ ସ୍ୱଚ୍ଛ କରାଯିବାର ଆବଶ୍ୟକତା ଅଛି, ସ୍ୱଚ୍ଛ କରାଯିବା ନିହାତି ଦରକାର। କିନ୍ତୁ ତାକୁ ଆଧାର କରିକି ଏ କନକ୍ଲୁଜନରେ ପହଞ୍ଚିବା କି ମନରେଗା ବ୍ୟବସ୍ଥା ହଉ କିମ୍ବା ରାସନ କାର୍ଡ଼ ବ୍ୟବସ୍ଥା ହଉ, ପୁରା ଭୁଷୁଡ଼ି ପଡ଼ିଛି ଆଉ ତାକୁ ପୁରା ନଷ୍ଟ କରିଦେବା ଦରକାର ବା ତାକୁ ତାର ଆବଶ୍ୟକତା ନାହିଁ, ସେଇ କନକ୍ଲୁଜନରେ ପହଞ୍ଚିବା ଠିକ୍ ହେବନି। ଏମିତି ଗୋଟେ ବ୍ୟବସ୍ଥା ଆମର ଇଲେକ୍ଟ୍ରାଲ ସିଷ୍ଟମ, ଆମର ଭୋଟର ଲିଷ୍ଟରେ ଭାରତରେ 80 କୋଟି ଲୋକ ଭୋଟିଂ କରିବାର ଅଧିକାର ପ୍ରାପ୍ତ ହୋଇଛନ୍ତି। 18 ବର୍ଷରୁ ଅଧିକ ଭାରତର ନାଗରିକ ଭାରତରେ ଭୋଟ କରିପାରିବେ। ଇଏ ହେଲା ମିନିମମ୍ କ୍ୱାଲିଫିକେସନ୍, ଭାରତର ନାଗରିକ ହେଇଥିବା ଦରକାର। ତ ଇଏ ଯେଉଁ ଗ୍ରୁପ୍ ରହିଲେ, ଇଏ ଯେଉଁ ବ୍ଲକ୍ ରହିଲେ, ଯେଉଁମାନେ କି ଭାରତରେ ଭୋଟିଂ କରିବେ ଆଉ ସରକାର ତିଆରି କରୁଛନ୍ତି, ତା ଭିତରେ ଏମିତି ଲୋକ ଥିବେ ଯେଉଁମାନଙ୍କ ପାଖରେ ଏକାଧିକ ଭୋଟର କାର୍ଡ଼ ଥିବ। ଥିବ କହିବେନି, ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଏକାଧିକ ଭୋଟର କାର୍ଡ଼ ଅଛି। ଏମିତି ଲୋକ ଅଛନ୍ତି ଯେଉଁମାନେ ଏକାଧିକ ଭୋଟର କାର୍ଡ଼କୁ ଏକାଧିକ ଥର ବ୍ୟବହାର ମଧ୍ୟ କରୁଛନ୍ତି। ଏଠି ଭୋଟର କାର୍ଡ଼ ଅଛି, ସେଠି ବି ଭୋଟର କାର୍ଡ଼ ଅଛି। ଏଠି ଭୋଟିଂ କରୁଛନ୍ତି, ସେଠି ବି ଭୋଟିଂ କରୁଛନ୍ତି।
ଏମିତି ଲୋକ ଅଛନ୍ତି। ଗୋଟେ ଗୋଟେ ଆଡ୍ରେସରେ ମଲ୍ଟିପୁଲ ଲୋକଙ୍କର ଭୋଟର I card ଥିବ। ଇଏ ବି କିଛି ଅସ୍ୱାଭାବିକ ନୁହେଁ। ଆଉ ୟାକୁ ଖୋଜିବାକୁ ବହୁତ ବଡ଼ ରିସର୍ଚ୍ଚ କରିବା ଦରକାର ନାହିଁ। ଆପଣ ଯଦି କାହାକୁ ବି କହିବେ କି ମୁଁ ଜାଣିଛି ଜଣେ ଲୋକର ଦୁଇଟା ଭୋଟର କାର୍ଡ଼ ଅଛି, ତାହେଲେ ସିଏ ବି କହିଦେବ କି ମୁଁ ଜାଣିଛି ଆଉ ଦୁଇଟା ଲୋକଙ୍କର ଭୋଟର କାର୍ଡ଼ ଅଛି। ଆଉ କାହାକୁ ପଚାରି, ଯଦି ଗୋଟେ ଗ୍ରୁପରେ ଆପଣ ପାଞ୍ଚ ସାତ ଜଣ ବସିକି କଥାବାର୍ତ୍ତା ହେଉଛନ୍ତି, ତାହେଲେ ସମସ୍ତେ କହିଦେବେ କି ମୁଁ ଜାଣିଛି କି ଗୋଟେ ଲୋକର, ସେଇ ଲୋକର, ସେଇ ଲୋକର ଦୁଇଟା ତିନିଟା ଭୋଟର କାର୍ଡ଼। ତ ଇଏ ଗୋଟେ ସ୍ୱାଭାବିକ କଥା। ମାନେ ଏ କଥା ଶୁଣିଲେ କେହି ଆଉ ଆଚମ୍ବିତ ହେଇଯିବେନି, ଆଶ୍ଚର୍ଯ୍ୟ ହେଇଯିବେନି କିଏ କେମିତି ହେଲା ବୋଲି। ସମସ୍ତେ ଜାଣିଛନ୍ତି ଆଉ ୟାକୁ ଦେହରେ ଚଳେଇ ନେଇଛନ୍ତି। ଯଦିଓ ଇଏ ଗୋଟେ କଗ୍ନିଜେବଲ୍ ଅଫେନ୍ସ, ଧର୍ତ୍ତବ୍ୟ ଅପରାଧ, ଦଣ୍ଡନୀୟ ଅପରାଧ, ତାପରେ ବି ଲୋକ ଭୋଟର I card multiple ରଖୁଛନ୍ତି। ଲୋକ ଭୋଟର I card multiple କରୁଛନ୍ତି ବି ଜାଣିକି ବି। କେହି କେହି କେଉଁ କେଉଁ କ୍ଷେତ୍ରରେ ଜେନୁଇନଲି ଭୋଟର I card submit କରୁଛନ୍ତି ଅନ୍ୟ ଜାଗାରେ ନାଁକୁ ଏଣ୍ଟ୍ରି କରିବା ବେଳେ, ତାପରେ ବି ସେମାନଙ୍କର ପ୍ରିଭିୟସ୍ ଭୋଟର କାର୍ଡ଼ କଟୁନି। ଏମିତି ବି କେସ୍ ଅଛି। ଆଉ କିଛି ଲୋକ ଗୋଟେ ଜାଗାରେ ଭୋଟର I card କରିସାରିଲା ପରେ ଅନ୍ୟ ଜାଗାକୁ ଯେତେବେଳେ ସିଫ୍ଟ ହେଉଛନ୍ତି, ସେତେବେଳେ ସେଠି ମଧ୍ୟ ଭୋଟର I card କରୁଛନ୍ତି ଆଉ ପ୍ରିଭିୟସ୍ ଭୋଟର I କାର୍ଡ଼କୁ ସବମିଟ୍ କରିବା କଥା ଭାବୁନାହାନ୍ତି, ଯଦିଓ ତାଙ୍କର ରେସ୍ପନ୍ସିବିଲିଟି। ଇଏ ଏତିକି ନାଗରିକ ଦାୟିତ୍ୱ ସେମାନେ ତୁଲେଇବାକୁ ଚାହୁଁନାହାନ୍ତି ବା ଇଏ ବହୁତ ନିହାତି ଦରକାର ବୋଲି ଭାବୁନାହାନ୍ତି। ଇଏ ହେଉଛି ଗୋଟିଏ କଥା। ବଟ୍ ଏମିତି କେସ୍ ଯେତେବେଳେ ବଢ଼ି ବଢ଼ିଯାଏ, ଏଇ କେସ୍ ଯେତେବେଳେ ବଢ଼ି ବଢ଼ିଯାଏ, ସେତେବେଳେ ଇଏ ଅଶୁଭ ଲକ୍ଷଣ। ଆଚ୍ଛା, ତାହେଲେ ଏ ବ୍ୟବସ୍ଥାରେ ଏଇ ଯେଉଁ ଫ୍ୟାକ୍ଟ ଅଛି, ବର୍ତ୍ତମାନ ଯାହା ବ୍ୟବସ୍ଥାରେ ଅଛି, ଆମର ଯେଉଁ ଭୋଟର କାର୍ଡ଼ ବା ଭୋଟର ଲିଷ୍ଟ ଅଛି ନ୍ୟାସନାଲି ପୁରା, ତା ଭିତରେ ଲୋକଙ୍କର ମଲ୍ଟିପୁଲ୍ ଭୋଟର କାର୍ଡ଼ ଅଛି, ମନା କରାଯିବନି। ଲୋକ ମଲ୍ଟିପୁଲ୍ ଜାଗାରେ ଭୋଟିଂ କରୁଛନ୍ତି। ଗୋଟିଏ ଗୋଟିଏ ଜାଗାରେ, ଗୋଟିଏ ଗୋଟିଏ ଆଡ୍ରେସରେ, ଛୋଟ ଆଡ୍ରେସରେ ଅସମ୍ଭବ ସଂଖ୍ୟାର ଲୋକଙ୍କ ନାଁରେ ସେ ଆଡ୍ରେସରେ ଭୋଟର I card ଅଛି। ଇଏ ହେଉଛି ଆଜି ନାହିଁ, ଆଉ ଆଜି ତାକୁ ଡିଟେକ୍ଟ କରାଯାଇଛି ସେମିତି ବି ନୁହେଁ। ୟା ପୂର୍ବରୁ ଏମିତି ହେଉଛି ଯୁଗ ଯୁଗରୁ, ଯୁଗ ଯୁଗରୁ। ମାନେ 94 ପରେ ଭୋଟର କାର୍ଡ଼ ଆସି ସାରିଲା ପରେ ଆଉ ବାକି ଯେଉଁ କହିଲେ କି ଭିନ୍ନ ଭିନ୍ନ ଜାଗାରେ ଭୋଟିଂ କରିଦେଉଛନ୍ତି, ଦୁଇ ତିନି ଥର ଭୋଟିଂ କରୁଛନ୍ତି, ଇଏ 94 ପୂର୍ବରୁ ବି। ତ ଏଇ ପ୍ରକାରରେ ଆମର ଚାଲିଛି। ବର୍ତ୍ତମାନ ତାକୁ ରାହୁଲ ଗାନ୍ଧୀ କହିଲେ କି ଇଏ ପୁରା ସିଷ୍ଟମକୁ ବର୍ବାଦ କରିଦେଇଛି, ୟାକୁ ଡକାୟତ କରାଯାଉଛି। ଆଉ ଗୋଟେ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଏଇ ପ୍ରକ୍ରିୟାରେ ଏମିତି ଡିଜାଇନ କରିକି 2024 ସାଧାରଣ ନିର୍ବାଚନ ପରେ ଆସିଛି। ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ଆଲିଗେସନ। ଯେତେବେଳେ ଏ ପର୍ଯ୍ୟନ୍ତ ଆଲିଗେସନ ପହଞ୍ଚୁଛି, ସେତେବେଳେ କିଏ ବି ହଉ, ଯେତେବେଳେ ଗୋଟେ ସାମ୍ବିଧାନିକ ସଂସ୍ଥା ଉପରେ ଏ ଲେବୁଲ ଆଲିଗେସନ ଆଣୁଛନ୍ତି କି ଯେଉଁଟାକି ଗୋଟେ ସାଧାରଣ ନିର୍ବାଚନ, ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ରର ଗୋଟେ ବଡ଼ ଏକ୍ସରସାଇଜକୁ ଇନଭାଲିଡ କରିଦେବ, ସେତେବେଳେ ସେମିତିଆ ତଥ୍ୟ ଦରକାର ଆଉ ତାକୁ ପ୍ରାମାଣିକତା କରିବା ଦରକାର। ସେ ପ୍ରାମାଣିକତା ହେଇଥିବା ମଧ୍ୟ ଦରକାର। ରାହୁଲ ଗାନ୍ଧୀ କିନ୍ତୁ ସେ କଥା କରିନାହାନ୍ତି। ଯଦିଓ 7 ତାରିଖ ଦିନ ସେ ଗୋଟେ ପ୍ରେସ୍ କନଫରେନ୍ସରେ ଫିଗର୍ସ ଦେଲେ। ଗୋଟିଏ ତାଙ୍କ କହିବା ଅନୁସାରେ ସେ ଗୋଟେ ସାମ୍ପୁଲ କନଷ୍ଟିଚୁଏନ୍ସି ବାଛିଦେଲେ, କର୍ଣ୍ଣାଟକର ସେଣ୍ଟ୍ରାଲ ବାଙ୍ଗାଲୋର ଲୋକସଭା ନିର୍ବାଚନ ମଣ୍ଡଳୀର ମହାଦେବପୁର ଆସେମ୍ବଲି କନଷ୍ଟିଚୁଏନ୍ସିକୁ ସେ ତାଙ୍କର ସାମ୍ପୁଲ କନଷ୍ଟିଚୁଏନ୍ସି ହିସାବରେ ବାଛିଲେ। ସେଠି ସେ କହିଲେ ଲକ୍ଷେ ପଚିଶ, 1 ଲକ୍ଷ 25 ଏମିତି କେତେ ଭୋଟର, ଯେଉଁମାନେ କି ବୋଗସ୍ ଭୋଟରକୁ ସେଠି ଆଡ଼୍ କରାଯାଇଛି। ଆଉ ତାର କନସିକ୍ୱେନ୍ସରେ ସେଇ ଜାଗାରୁ, ସେଇ ସେଣ୍ଟ୍ରାଲ ବାଙ୍ଗାଲୋର କନଷ୍ଟିଚୁଏନ୍ସି ଭାରତୀୟ ଜନତା ପାର୍ଟି ଜିତିଛି। ଆଉ ଏମିତି ସେମାନେ ସାରା ଭାରତରେ 25-30ଟା କନଷ୍ଟିଚୁଏନ୍ସିରେ କରିଦେଇଛନ୍ତି, ଆଉ ଯାହାଫଳରେ କି ନରେନ୍ଦ୍ର ମୋଦିଙ୍କ ସରକାର ତିଆରି ହେଇପାରିଛି। ଇଏ ହେଉଛି ରାହୁଲ ଗାନ୍ଧୀର ଆଲିଗେସନ। ଆଉ ତାଙ୍କର ଏଇ ଆଲିଗେସନକୁ ଏ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇପାରେ କି 2024ର ସାଧାରଣ ନିର୍ବାଚନ ଇନଭାଲିଡ। ରାହୁଲ ଗାନ୍ଧୀ ବି କହିଛନ୍ତି ବି କି ନରେନ୍ଦ୍ର ମୋଦିଙ୍କର ଇଏ ଯେଉଁ ସରକାର ହେଇଛି, ଇଏ ହେଉଛି ଇଲିଗାଲ ସରକାର, ଭୋଟ ଚୋରି କରିକି ଏ ସରକାର ତିଆରି ହେଇଛି। ଯେତେବେଳେ ଏତେ ବଡ଼ ଆଲିଗେସନ କିଏ ଆଣୁଛନ୍ତି, ତାହେଲେ ସିଏ ଯେଉଁ ପ୍ରମାଣ ଦେଉଛନ୍ତି, ସେ ପ୍ରମାଣକୁ ଅଥେଣ୍ଟିକେଟ୍ କରିବାର ଆବଶ୍ୟକତା ଅଛି, ଯାହାକି ରାହୁଲ ଗାନ୍ଧୀ କରିନାହାନ୍ତି। ତେବେ ଆମେ ଦେଖିବା କଥା କି ଯେଉଁ କେସେସ୍ ସବୁ ଅଛି, ଇଲେକ୍ସନ କମିଶନର ବି କହିପାରିବେନି କି ଏମିତି କେସେସ୍ ନାହିଁ ବୋଲି। ଭାରତରେ ଏମିତି କେସେସ୍ ନାହିଁ କି ଗୋଟେ ଲୋକର ମଲ୍ଟିପଲ୍ ଭୋଟର I card ଥିବ, ବା ରାହୁଲ ଗାନ୍ଧୀ ଯେଉଁ ଆଲିଗେସନ ଆଣିଲେ କି ଗୋଟିଏ ଆଡ୍ରେସରେ ମାତ୍ରାଧିକ ଲୋକଙ୍କର ଭୋଟର I card ତିଆରି ହେଇଥିବ। ଏମିତି କୌଣସି ଏମିତି ଯେଉଁ ଆଲିଗେସନ ଆଣିଛନ୍ତି ରାହୁଲ ଗାନ୍ଧୀ ବା ଇଏ ଯେ ନାହିଁ, ଏ କଥା କେହି ବି କହିପାରିବେନି, ଇଲେକ୍ସନ କମିଶନ ବି କହିପାରିବେନି। କିନ୍ତୁ ଇଏ ଯେଉଁ ତ୍ରୁଟି ରହିଛି, ଇଏ ଯେଉଁ ଭୁଲ ରହିଛି, ଏ ଭୁଲ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇଛି? ଇଲେକ୍ସନ କମିଶନଙ୍କର ସବୁ ପ୍ରକାର ପ୍ରୟାସ ସତ୍ତ୍ୱେ ଏମିତି ତ୍ରୁଟି ରହିଯାଇଛି। ଇଲେକ୍ସନ କମିଶନ ଚେଷ୍ଟା ସେଇ ଏଫର୍ଟ କରିନାହାନ୍ତି ତାକୁ କରେକ୍ସନ କରିବା ପାଇଁ, ସାଧନର ଅଭାବ ହଉ ବା ତାଙ୍କର ଆଉ କୌଣସି ରିଜନ୍ ଥାଇପାରେ, ବା ଇଲେକ୍ସନ କମିଶନ ଯେଉଁ ନେଗ୍ଲେକ୍ଟ କରିଛନ୍ତି, ଇଏ କ୍ରିମିନାଲ ନେଗ୍ଲେକ୍ଟ, ମାନେ ଜାଣିକି ଲୋକଙ୍କୁ ଛାଡ଼ି ଦେଇଛନ୍ତି କି ସେମାନେ ଏ ପ୍ରକାରର କାମ କରିନିଅନ୍ତୁ। ତାଙ୍କ ଆଖି ଆଗରେ ଘଟିଛି, କିନ୍ତୁ ସେ ତାକୁ ଆଖି ବନ୍ଦ କରିଦେଇଛନ୍ତି। ବା ଇଲେକ୍ସନ କମିଶନ ସରକାରଙ୍କ ସହିତ, ରାହୁଲ ଗାନ୍ଧୀଙ୍କ ଆଲିଗେସନ ଯାହା ଅଛି, ଯେଉଁଟାକି ଏକ୍ସଟ୍ରିମରେ ଇଲେକ୍ସନ କମିଶନ ସରକାରଙ୍କ ସହିତ ମିଶିକି ବା ସରକାର ଇଲେକ୍ସନ କମିଶନରକୁ ୟୁଜ୍ କରିକି ପୁରା ଏମିତିଆ କାମ କରିଛନ୍ତି। ଲୋକଙ୍କୁ ମଲ୍ଟିପୁଲ ଭୋଟର I card ଦେଇଛନ୍ତି, ଲୋକଙ୍କୁ, ବୋଗସ୍ ଲୋକଙ୍କୁ ଆଣିକି ଭୋଟର I card ଦିଆଯାଇଛି, ବା ଲୋକ ଏକ୍ଜିଷ୍ଟ କରୁନାହାନ୍ତି, ସେମାନଙ୍କ ନାଁରେ ଭୋଟର I card କରେଇକି ଭୋଟିଂ କରାଯାଇଛି। ଇଏ ଇଣ୍ଟେନ୍ସନାଲି ଇଲେକ୍ସନ କମିଶନ କରିଛନ୍ତି। ଇଏ ଆଲିଗେସନ ହେଉଛି ରାହୁଲ ଗାନ୍ଧୀଙ୍କର। ଯଦି ଏ ଲେବୁଲର ଆଲିଗେସନ, ଏଇ ଇଣ୍ଟେନ୍ସିଟିର ଆଲିଗେସନ ରାହୁଲ ଗାନ୍ଧୀ ଆଣୁଛନ୍ତି, ତାହେଲେ ତାଙ୍କର ପ୍ରଥମ ଦାୟିତ୍ୱ ହେଲା କି ୟାର ପ୍ରପର, ତାଙ୍କର ଯେଉଁ ଚାର୍ଜ ଆଣୁଛନ୍ତି, ତାର ପ୍ରପର ଇନଭେଷ୍ଟିଗେସନ ହେବା ଏକାନ୍ତ ଆବଶ୍ୟକ। ଇଲେକ୍ସନ କମିଶନ ତାଙ୍କ ଆଡ଼ୁ କରିବାର ତାର ରେସ୍ପନ୍ସିବିଲିଟି ଅଛି। ଇଲେକ୍ସନ କମିଶନଙ୍କର ବି ରେସ୍ପନ୍ସିବିଲିଟି ଅଛି କି ସେ ତାର ଇନଭେଷ୍ଟିଗେସନ ତାଙ୍କର ଆଡ଼ୁ କରନ୍ତୁ, ଯେହେତୁ ଏତେ ବଡ଼ ଚାର୍ଜ ଆସୁଛି। କିନ୍ତୁ ଯଦି ଇଲେକ୍ସନ କମିଶନ କିଛି ଡିମାଣ୍ଡ କରୁଛନ୍ତି, କିଛି କଣ୍ଡିସନ ରଖୁଛନ୍ତି, ତାହେଲେ ସେ କଣ୍ଡିସନକୁ ବି ମାନିବା ପାଇଁ ରାହୁଲ ଗାନ୍ଧୀ ପଛେଇବା ଉଚିତ ନୁହେଁ, ପଛେଇବା ଠିକ ନୁହେଁ। ଯଦି ସେ ତାଙ୍କର ଦାବି ଅନୁସାରେ ଯଦି ସେ ଗଣତନ୍ତ୍ରକୁ ବଞ୍ଚେଇବାର ଅଭିଯାନରେ ବାହାରିଛନ୍ତି, ଯଦି ଏ ପ୍ରକାର ସେ ଦାବି କରୁଛନ୍ତି, ତାହେଲେ ଯେଉଁ ସର୍ତ୍ତ ଇଲେକ୍ସନ କମିଶନ ରଖିଛନ୍ତି, ଆକ୍ଚୁଆଲି ଇଏ ଯେଉଁ ସର୍ତ୍ତ ରଖାଯାଇଛି କି ଅଣ୍ଡର ଓଥ୍ ଆପଣ ଆପଣଙ୍କର ଚାର୍ଜେସକୁ ସବମିଟ୍ କରନ୍ତୁ, ଡକୁମେଣ୍ଟକୁ ସବମିଟ୍ କରନ୍ତୁ ଅଣ୍ଡର ଓଥ୍, ତ ଇଏ ଆକ୍ଟରେ ଅଛି, ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟ 1960ରେ। ସେ ଆକ୍ଟ ଅନୁସାରେ କୌଣସି ଲୋକ ଇଲେକ୍ସନର କୌଣସି ପ୍ରକ୍ରିୟା ଉପରେ ଯଦି ଆଲିଗେସନ ଆଣନ୍ତି, ତାହେଲେ ସିଏ ଅଣ୍ଡର ଓଥ୍ ଆଫିଡେଭିଟ୍ ଦେଇକି ତାର ଫର୍ଦର ପ୍ରୋସିଡିଂ ପାଇଁ କହିପାରିବେ ବା ଦାବି କରିପାରିବେ, ଯେଉଁଟାକି ରାହୁଲ ଗାନ୍ଧୀ ଇଏ କରିନାହାନ୍ତି। କିନ୍ତୁ ଇଏ ଯେଉଁ ଚାରି ପାଞ୍ଚଟି କେସ୍, ଯେଉଁ ଏକ ହେଲା ଗୋଟିଏ କନଷ୍ଟିଚ୍ୟୁଏନ୍ସି ସେ ସାମ୍ପୁଲ ଆଣିଛି, ତା ଭିତରେ କିଛି ନାଁ ସେ କହିଥିଲେ, ଆଦିତ୍ୟ ଶ୍ରୀବାସ୍ତବ, ତାପରେ ଗୋଟେ ଆଡ୍ରେସ୍ ଥିଲା। ବଟ୍ ଏଥିରେ ଯାହା ମିଡ଼ିଆ, ଭିନ୍ନ ଭିନ୍ନ ମିଡ଼ିଆ ତାକୁ ଇନଭେଷ୍ଟିଗେସନ୍ କଲା ପରେ ଯାହା ବାହାର କରୁଛି, ସେ ଅନୁସାରେ ଅନ୍ତତଃ ବର୍ତ୍ତମାନ ଏହା ଜଣାପଡ଼ୁନି କି ରାହୁଲ ଗାନ୍ଧୀ ଯାହା ଦାବି କରୁଛନ୍ତି ସେମିତି ବୋଲି। ଇଏ ଯେଉଁ ଆଦିତ୍ୟ ଶ୍ରୀବାସ୍ତବଙ୍କର ନାଁ ଉଠୁଛି, ଯାହା ନାଁ ସିଏ ରାହୁଲ ଗାନ୍ଧୀ ନେଇଥିଲେ, ତାଙ୍କର କହିବା ଅନୁସାରେ କି ସିଏ ହେଉଛନ୍ତି ଲକ୍ଷ୍ନୌର ବାସିନ୍ଦା। ସେ ବମ୍ବେରେ କାମ କରିବାକୁ ଯାଇଥିଲେ, ବମ୍ବେରୁ IT sector ସେ କାମ କରନ୍ତି, ବମ୍ବେରୁ ସେ ବାଙ୍ଗାଲୋରକୁ ଆସିଲେ। ସେ ଯେତେବେଳେ ଭିନ୍ନ ଭିନ୍ନ ଜାଗାକୁ ଯାଇଛନ୍ତି, ସେତେବେଳେ ସିଏ ତାଙ୍କର ଭୋଟର I କାର୍ଡ଼କୁ ଟ୍ରାନ୍ସଫର କରିଛନ୍ତି। କିନ୍ତୁ ତାଙ୍କର ପୂର୍ବ ଜାଗାରେ ଭୋଟର ଲିଷ୍ଟ ତାଙ୍କ ନାଁ ରହିଛି। ଏ କଥା ରାହୁଲ ଗାନ୍ଧୀ କହୁଛନ୍ତି, ଯଦିଓ ଏ କଥା ଆଦିତ୍ୟ ଶ୍ରୀବାସ୍ତବ ବି କହୁନାହାନ୍ତି ବା ଲକ୍ଷ୍ନୌର ଇଲେକ୍ସନ କମିଶନ ମଧ୍ୟ ସିଏ ବି କହୁଛନ୍ତି କି ଲକ୍ଷ୍ନୌରେ ତାଙ୍କର କୌଣସି ଭୋଟର I card ନାହିଁ ବା ଲକ୍ଷ୍ନୌ ଭୋଟର ଲିଷ୍ଟରେ ତାଙ୍କ ନାଁ ନାହିଁ କଥା। ତ ଅନ୍ତତଃ ବର୍ତ୍ତମାନ ପାଇଁ ଏଥିରୁ ଜଣାପଡ଼ୁଛି କି ଅନୁମାନ କରାଯାଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଆସିଛି, ସେ ଅନୁସାରେ ଏ ପ୍ରକାର ଆଲିଗେସନ ନାହିଁ କି ବିବେକ ଶ୍ରୀବାସ୍ତବକୁ ଇଲେକ୍ସନ କମିଶନର ୟୁଜ୍ କରିଛନ୍ତି, ତାଙ୍କୁ ମଲ୍ଟିପୁଲ ଚାରୋଟି ଭୋଟର I card ଦେଇଛନ୍ତି ଆଉ ତାଙ୍କୁ କହିଛନ୍ତି କି ତମେ ଯାଇକି ଭାରତୀୟ ଜନତା ପାର୍ଟିକୁ ଇଲେକ୍ସନରେ ଭୋଟ କର। ତ ଏଥିରେ ଇଏ ଗୋଟେ ଯେମିତି ତ୍ରୁଟି ଅଛି, ଯେଉଁ ଖାମଖିଆଲି ଭାବ ଅଛି ବା ଯେଉଁ ବଦମାସି ଭାବ ଅଛି ସାଧାରଣରେ, ତାରି ଭିତରୁ ଗୋଟିଏ ପାର୍ଟ। ଆଉ ଏଥିରେ ଇଲେକ୍ସନ କମିଶନଙ୍କର ଯେଉଁ ଭୂମିକା ଅଛି, ତାହା ଅନ୍ତତଃ ବର୍ତ୍ତମାନ ଜଣାପଡ଼ୁନାହିଁ। ଗୋଟେ ରାହୁଲ ଗାନ୍ଧୀ ତ ପ୍ରମାଣ ଦେଇନାହାନ୍ତି। ତ ଆଉ ଗୋଟେ କଥା ହେଲା, ରାହୁଲ ଗାନ୍ଧୀ ଯଦି ମାଧବପୁର ଇଲେକ୍ସନ କନଷ୍ଟିଚ୍ୟୁଏନ୍ସିକୁ ତାଙ୍କର ସାମ୍ପୁଲ ଭାବରେ ବାଛିଲେ, ତାହେଲେ ସିଏ ଅନ୍ତତଃ 6 ମାସରେ ୟାକୁ ଯଦି ବାଛିଲେ, ତାହେଲେ ସିଏ ଆଉ ଦୁଇ ତିନିଟା ଅନ୍ତତଃ କନଷ୍ଟିଚ୍ୟୁଏନ୍ସି ବାଛି ନେବା କଥା। ଗୋଟେ ଆସାମ ପଟୁ କିମ୍ବା ୱେଷ୍ଟବେଙ୍ଗଲ ପଟୁ ନେଇଥାନ୍ତେ, କିମ୍ବା ଏଇ ଯେଉଁ ସେଣ୍ଟ୍ରାଲ ବେଙ୍ଗଲ, ତା ଭିତରୁ ବି ଯେଉଁ କନଷ୍ଟିଚ୍ୟୁଏନ୍ସି ସେମାନେ ଜିତୁଛନ୍ତି, ସେଇଠି ବି ଗୋଟେ କନଷ୍ଟିଚ୍ୟୁଏନ୍ସି ଅନ୍ତତଃ ସେ ବାଛି ପାରିଥାନ୍ତେ। ଆଉ ବାଛିଥିଲେ ସେଠି ବି ପାଇଥାନ୍ତେ, ସେଠି ବି ତାଙ୍କୁ ମିଳିଥାନ୍ତା ସିଙ୍ଗିଲ ଲୋକର ମଲ୍ଟିପୁଲ ଭୋଟର I card. ସେଠି ବି ତାଙ୍କୁ ମିଳିଥାନ୍ତା ଗୋଟିଏ ଲୋକ ଭିନ୍ନ ଭିନ୍ନ ଜାଗାରେ ଭୋଟିଂ କରିଥିବା ପ୍ରମାଣ, ବା ସେଠି ବି ମିଳିପାରିଥାନ୍ତା କି ଗୋଟିଏ ଘରେ ଅଧିକାଂଶ ଲୋକଙ୍କର voter I card issue address ସେଠି ବି ମିଳିଥାନ୍ତା। ଆଉ ଗୋଟେ କଥା ହେଲା, ସେଠି ଯେ ନା ଆଦିତ୍ୟ ଶ୍ରୀବାସ୍ତବ ହେଇଥିବ ବା ସେ ଯେଉଁ ସକୁ ରାଣୀଙ୍କ ନାଁ ଅଛି, ସେ 70 ବର୍ଷର ମହିଳା, ଯାହାଙ୍କୁ ରାହୁଲ ଗାନ୍ଧୀ କହୁଛନ୍ତି କି ସେ ଦୁଇଥର ଭୋଟିଂ କରିଛନ୍ତି, ଯଦିଓ ସକୁ ରାଣୀ ସିଏ ନିଜେ ମନା କରିଛନ୍ତି। 70 ବର୍ଷର ମହିଳା ସାମ୍ନାକୁ ସେ କହିଛନ୍ତି କି ମୁଁ ଥରେ ମାତ୍ର ଭୋଟିଂ କରିଛି। ଆଉ ସେ ଗୋଟେ ପରିବାର ନାଁ ବି ସାମ୍ନାକୁ ଆଣିଥିଲେ, ଯେଉଁମାନଙ୍କୁ ସେ ଫେକ୍ ଭୋଟର ବୋଲି କହୁଥିଲେ। ଯେଉଁ ପ୍ରକାର ଶବ୍ଦ ସେ ସେମାନଙ୍କ ପାଇଁ ବ୍ୟବହାର କରିଥିଲେ, ଯେଉଁ ପ୍ରକାର ଭାବ ସେ ସେମାନଙ୍କ ପାଇଁ ବ୍ୟବହାର କରିଥିଲେ, ସେମିତି ଆହୁରି ଲୋକ ବାହାରିଥାନ୍ତେ ଆଉ ତାଙ୍କୁ ସେ ଏ ପ୍ରକାର ଭାବ ଆଉ ଏ ପ୍ରକାର ଶବ୍ଦ ତାଙ୍କ ପାଇଁ ବ୍ୟବହାର କରିଥାନ୍ତେ। ବଟ୍ ଯେହେତୁ ରାହୁଲ ଗାନ୍ଧୀ ଏତେ ବଡ଼ ଆଲିଗେସନ୍ ଆଣିଛନ୍ତି, ଆଲିଗେସନର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଆସୁଛି, ସେଥିରେ ତାଙ୍କର ଚାର୍ଜ ଅନ୍ତତଃ ସେ ଲେବୁଲ ପର୍ଯ୍ୟନ୍ତ ଯାଉନି। ଯଦିଓ ବି ଅନୁମାନ କରାଯାଇପାରେ କି ଯଦିଓ ବି କେହି ବି କହିବେ କି ଇଏ ମିଛ ହେଇନଥିବ, କିନ୍ତୁ ୟାକୁ ଯେ ଇଲେକ୍ସନ କମିଶନରକୁ ତାଙ୍କର ଗୋଟେ ଷ୍ଟ୍ରାଟେଜି ଅନ୍ତର୍ଗତ ଭାରତୀୟ ଜନତା ପାର୍ଟି ବା ନରେନ୍ଦ୍ର ମୋଦିଙ୍କ ସରକାରର ଟୁଲ୍ ହେଇକି ସେ ଏ କାମ କରିଛନ୍ତି, ତାର କୌଣସି ପ୍ରମାଣ ନାହିଁ, ତାର କୌଣସି ପ୍ରମାଣ ନାହିଁ ବା ଦେଖାଯାଉନି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଇଏ ଯାହା ବି ହଉ, କିନ୍ତୁ ଏ ଯେଉଁ ଇସ୍ୟୁ ନେଇକି, ଏଇ ଯେଉଁ ଇସ୍ୟୁ ରାହୁଲ ଗାନ୍ଧୀକୁ କ'ଣ କହିବା, ରାହୁଲ ଗାନ୍ଧୀକୁ ବର୍ତ୍ତମାନ ପଲିଟିକାଲ ଡିସ୍କସନର ସେଣ୍ଟର ଫିଗର କରିଛି। ଆଉ ସବୁଠୁ ବଡ଼ କଥା ହେଲା କି ଅପୋଜିସନ ସବୁ ଲିଡର ଅପୋଜିସନ୍, ପୁରା ଅପୋଜିସନ୍ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ପଛରେ ଛିଡ଼ା ହେଇଥିବାର ଦେଖାଯାଉଛି, ଯେଉଁଟାକି ଆଗରୁ ଦେଖିବାକୁ ମିଳୁନଥିଲା। ଇଏ ଅନ୍ତତଃ ଏତିକି ଗେନ୍। ଆଉ ଏଥିରେ ଉତ୍ସାହିତ ହେଇକି, ବୋଧ ହୁଏ ଏଥିରେ ହିଁ ଉତ୍ସାହିତ ହେଇକି ରାହୁଲ ଗାନ୍ଧୀ ଏ ଇସ୍ୟୁକୁ ଲଜିକାଲ କନକ୍ଲୁଜନକୁ ନେବାକୁ ଚାହୁଁନାହାନ୍ତି। ସେ ଚାହୁଁନାହାନ୍ତି କି ଏ ଇସ୍ୟୁ ସେ ଆଫିଡେଭିଟ୍ ଦେଇକି ପ୍ରପର ଏନକ୍ୱାରି ହେଲା ପରେ କନକ୍ଲୁଜନରେ ପହଞ୍ଚିଯାଉ। ସେ ତାକୁ ବଞ୍ଚେଇବାକୁ ଚାହୁଁଛନ୍ତି। ବଟ୍ ଗୋଟେ କଥା ହେଲା, ଯେତେବେଳେ ଏ ପ୍ରକାରର ଏ ଲେବୁଲର ଆଲିଗେସନ ଅଣାଯାଏ, ତାର ପରିଣାମ କ'ଣ ହେବ, ଏ ବିଷୟରେ ରାହୁଲ ଗାନ୍ଧୀ ଅନ୍ତତଃ ସଚେତନ ହେବା ଦରକାର, ଜାଣିଥିବା ଦରକାର। ଏ ପ୍ରକାରର ଆଲିଗେସନ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଉପରେ ଆଣିବା କି ସାମ୍ବିଧାନିକ ବ୍ୟବସ୍ଥା ନଷ୍ଟ ହେଇଯାଇଛି। ରାହୁଲ ଗାନ୍ଧୀର କହିବା ଅନୁସାରେ ଯଦି ଇଲେକ୍ସନ କମିଶନର ଏ କାଣ୍ଡ ନିଜ ଆଡ଼ୁ କରୁଛନ୍ତି, ଗୋଟେ ଯୋଜନା ଅନୁସାରେ କରୁଛନ୍ତି, ତାହେଲେ 2024 ସାଧାରଣ ନିର୍ବାଚନ ଇନଭାଲିଡ, ଭାରତରେ ଗଣତନ୍ତ୍ର ନାହିଁ। ବାରମ୍ବାର ସେ ଆଗରୁ କହିସାରିଛନ୍ତି, ଏ ଦୁଇ ତିନି ଥର ଆଗରୁ ବି କହିଛନ୍ତି କି ଭାରତରେ ଗଣତନ୍ତ୍ର ନାହିଁ ବୋଲି। ତ ଇଏ ତାର ପ୍ରମାଣ ହେବ। ଆଉ ଏ ପ୍ରକାର ଧାରଣା ଲୋକଙ୍କ ଭିତରେ ଯଦି ସିଏ ଭର୍ତ୍ତି କରିବା ପାଇଁ ସମର୍ଥ ହେଇଯାଆନ୍ତି, ଚେଷ୍ଟା ତ କରୁଛନ୍ତି ଆଉ ଏହା ହିଁ ତାଙ୍କର ଲକ୍ଷ୍ୟ, ସମର୍ଥ ହେଇଯାଆନ୍ତି, ତାହେଲେ ଭାରତରେ ବି ବାଂଲାଦେଶ ଆଉ ଶ୍ରୀଲଙ୍କା ପରିକାର ପରିସ୍ଥିତି ହେଇପାରେ ବା ଏମିତି କରିବା ପାଇଁ ହିଁ ସେ ଯୋଜନା କରୁଛନ୍ତି। ଯଦି ରାହୁଲ ଗାନ୍ଧୀ ସାମ୍ବିଧାନିକ ବ୍ୟବସ୍ଥା ଉପରେ ଏ ପ୍ରକାର ଆଲିଗେସନ ଆଣୁଛନ୍ତି, ତାହେଲେ ଏହା ମଧ୍ୟ କୁହାଯିବ, ଏହା ମଧ୍ୟ କେହି ଏଇ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଭାବିପାରନ୍ତି କି ରାହୁଲ ଗାନ୍ଧୀ ଭାରତରେ ବାଂଲାଦେଶ ଆଉ ଶ୍ରୀଲଙ୍କା ପରିକାର ପରିସ୍ଥିତି କରିବା ପାଇଁ ହିଁ ଏଇ ଯୋଜନାକୁ ଆରମ୍ଭ କରିଛନ୍ତି। ବାରମ୍ବାର ଇଲେକ୍ସନରେ ହାରିବା ପରେ ତାଙ୍କର ଫ୍ରଷ୍ଟ୍ରେସନର ଇଏ ହେଉଛି ପରିଣାମ। ଏମିତି ମଧ୍ୟ ଆଲିଗେସନ ହେଇପାରେ। ଅତଏବ ୟାର ସମାଧାନ, ଇଏ ଯେଉଁ ଇସ୍ୟୁ ସାମ୍ନାକୁ ଆସିଛି, ତାର ସମାଧାନ ଶୀଘ୍ର ହେବା ଆବଶ୍ୟକ। ଆଉ ୟାକୁ କେବଳ ବିହାର ଇଲେକ୍ସନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରି ରଖିବା ବା 2029 ପର୍ଯ୍ୟନ୍ତ ତାକୁ ବଞ୍ଚେଇ ରଖିକି ରାହୁଲ ଗାନ୍ଧୀକୁ ପ୍ରଧାନମନ୍ତ୍ରୀ କରାଇବା ବା ନରେନ୍ଦ୍ର ମୋଦୀଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ବାହାର କରାଇବାର ଅସ୍ତ୍ର ନ ହଉ।